ନି କଣ?
ଜନ ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନ ଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की! भारत माता की! महात्मा गांधी की! महात्मा गाନ୍ଧୀ କି! ସୁଭାଷ ଚନ୍ଦ୍ର ବୋଷ କି! ସୁଭାଷ ଚନ୍ଦ୍ର ବୋଷ କି! ସୁଭାଷ ଚନ୍ଦ୍ର ବୋଷ କି! ଗୋପବନ୍ଧୁ ଦାସ କି! ଗୋପବନ୍ଧୁ ଦାସ କି! ଗୋପବନ୍ଧୁ ଦାସ କି! ବୀର ସୁରେନ୍ଦ୍ର ସାଏ କି! ବୀର ସୁରେନ୍ଦ୍ର ସାଏ କି! ବୀର ସୁରେନ୍ଦ୍ର ସାଏ କି! ଲାଲ ଦରବାର କି! ଲାଲ ଦରବାର କି! ଲାଲ ଦରବାର କି! ଜବାହରଲାଲ ନେହେରୁ କି! ଜବାହରଲାଲ ନେହେରୁ କି! ଜବାହରଲାଲ ନେହେରୁ କି! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
ତିରଙ୍ଗା ପତାକା ତଳେ 79ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଏଠାରେ ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦ, ଏଠାରେ ଆମ ବିଦ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ, ଉପସ୍ଥିତ ମିଡିଆ ବନ୍ଧୁମାନେ ଏବଂ ମୋର ଆଦରର ଛାତ୍ରଛାତ୍ରୀମାନେ, ଇତିହାସ କହେ ଆମ ଦେଶ ଭାରତକୁ ସୁନାର ଚିଡ଼ିଆ କୁହାଯାଉଥିଲା। ଏତେ ଧନଧାନ୍ୟ, ଏତେ ଐଶ୍ୱର୍ଯ୍ୟ, ଏତେ ଜ୍ଞାନ ଗରିମାରେ ପୂର୍ଣ୍ଣ ଥିଲା ଆମ ଦେଶ। ସାରା ପୃଥିବୀର ଲୋକମାନେ ଏଠିକି ଆସୁଥିଲେ ଜ୍ଞାନ ଅର୍ଜନ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ କିଛି ଦୁଷ୍ଟ ପ୍ରବୃତ୍ତିର ଲୋକ ମଧ୍ୟ ତାକୁ ଲୁଣ୍ଠନ କରିବାକୁ ଚାହୁଁଥିଲେ। 1526 ମସିହାରେ ମୋଗଲମାନେ ଆମ ଦେଶକୁ ଆକ୍ରମଣ କଲେ ଏବଂ ପାଖାପାଖି 300 ବର୍ଷ ଯାଏ ଆମକୁ ଶାସନ କଲେ। ଏହା ପରେ ପରେ ଇଂରେଜମାନେ ଆସିଲେ ବାଣିଜ୍ୟ କରିବା ନାଁରେ। ସେମାନେ ମଧ୍ୟ ଧୀରେ ଧୀରେ ସାରା ଦେଶକୁ କବଳିତ କରି 200 ବର୍ଷରୁ ଅଧିକ ସମୟ ଆମକୁ ଶାସନ କଲେ। ଏ ପରାଧୀନ ସମୟ ଯେ କେତେ କଷ୍ଟକର, ତାହା ସେହି ସମୟରେ ବ୍ୟକ୍ତି ହିଁ ଜାଣିପାରିବ। କେତେ ଦୁଃଖ ଦୁର୍ଦ୍ଦଶାର କଷ୍ଟ ସହି ଆମର ଦେଶକୁ ମଧ୍ୟରେ ଧୀରେ ଧୀରେ ବିଦ୍ରୋହର ବହ୍ନି ଜଳିବାକୁ ଆରମ୍ଭ ହେଲା। 200 ବର୍ଷ ଅନ୍ତରାଳ ପରେ ପ୍ରଥମ କରି ଆମେ କହିପାରିବା ଯେ 1857 ମସିହାରେ ସିପାହୀ ବିଦ୍ରୋହ ଆରମ୍ଭ କରିଥିଲେ ମଙ୍ଗଳ ପାଣ୍ଡେଙ୍କ ନାମକ ସିପାହୀଙ୍କ ଠାରୁ। ସେ ଇଂରେଜଙ୍କ ଦ୍ୱାରା ନିର୍ମିତ କାର୍ତୁସ ବ୍ୟବହାର କରିବା ପାଇଁ ମନା କରିଦେଇଥିଲେ, କାରଣ ସେଥିରେ ଗାଈର ଚର୍ବି ବ୍ୟବହାର ହେଉଥିଲା। ଧୀରେ ଧୀରେ ସେଇ ବିଦ୍ରୋହର ବହ୍ନି ଚାରିଆଡ଼େ ବ୍ୟାପିଲା। ତଥାପି ଆମକୁ ସ୍ୱାଧୀନତା ପାଇବା ପାଇଁ ଆହୁରି 90 ବର୍ଷ ଲାଗିଗଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଯାଇକି ଆମ ଦେଶ ସ୍ୱାଧୀନ ହେଲା। ଏଥିପାଇଁ ଅଗଣିତ ସ୍ୱାଧୀନତା ସଂଗ୍ରାମୀ ନିଜର ତ୍ୟାଗ ବଳିଦାନ ଦେଇଛନ୍ତି, ନିଜର ଜୀବନ, ନିଜର ପରିବାରକୁ ଉତ୍ସର୍ଗୀକୃତ କରିଛନ୍ତି। ସେମାନଙ୍କ ମଧ୍ୟରେ ଆମେ ଦେଖୁଛେ ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦି କଠୋରପନ୍ଥୀ ନେତାମାନେ ଥିଲେ। ତା ସହିତ ମହାତ୍ମା ଗାନ୍ଧୀଙ୍କ ଭଳି ଉଦାରପନ୍ଥୀ ନେତା ମଧ୍ୟ ଥିଲେ। ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ଆମ ଦେଶ ସ୍ୱାଧୀନତା ଲାଭ କଲା। ସେହି ସ୍ୱାଧୀନତାର ଫଳକୁ ବର୍ତ୍ତମାନ ଆମେ ଭୋଗ କରୁଛେ। ଖୁସିର କଥା, ବର୍ତ୍ତମାନ ଆମ ଦେଶ ଭାରତ ସାରା ବିଶ୍ୱରେ ଏକ ଅଗ୍ରଣୀ ଦେଶରେ ପରିଣତ ହେଇଛି, ଏକ ଗ୍ଲୋବାଲ ଲିଡର ହେବାକୁ ଯାଉଛି। ସାରା ପୃଥିବୀରେ ବର୍ତ୍ତମାନ ଭାରତର ଇକୋନୋମି ଚତୁର୍ଥ ସ୍ଥାନରେ, ଯିଏକି ଭବିଷ୍ୟତରେ ତୃତୀୟ ସ୍ଥାନକୁ ଯିବାର ଅଛି। ଚିକିତ୍ସା କ୍ଷେତ୍ର ହଉ, ମହାକାଶ ଗବେଷଣା କ୍ଷେତ୍ର ହଉ, ସାମରିକ କ୍ଷେତ୍ର ହଉ, ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଥିରେ ଭାରତର ବ୍ୟକ୍ତିମାନେ ନିଜର ପରାକାଷ୍ଠା ପ୍ରଦର୍ଶନ କରିନାହାନ୍ତି। ଧୀରେ ଧୀରେ ଏଭଳିକି ଯୋଉ ଆମେରିକା ଭଳି ଦେଶ, ଯିଏ ସାରା ବିଶ୍ୱକୁ କଣ୍ଟ୍ରୋଲ କରୁଥିଲା, ସେ ମଧ୍ୟ ଭାରତ ଆଗରେ ନତମସ୍ତକ ହେବାକୁ ବାଧ୍ୟ ହୋଇଛି। ଆପଣମାନେ ଜାଣିଥିବେ, ନିକଟରେ ଆମେରିକା ତାର 50% ଟାରିଫ ଆମ ଭାରତ ଉପରେ ଲାଗୁ କରିଥିଲା, କିନ୍ତୁ ତାର କୁପ୍ରଭାବ ନିଜେ ଆମେରିକା ବର୍ତ୍ତମାନ ଭୋଗୁଛି। ତାଙ୍କର ଅର୍ଥନୀତି ଧୀରେ ଧୀରେ ଅବନତି ହେଉଛି, କିନ୍ତୁ ଭାରତ ଉପରେ ଏହାର କୌଣସି ପ୍ରଭାବ ନାହିଁ। କାରଣ ଧୀରେ ଧୀରେ ସାରା ପୃଥିବୀରେ ଭାରତର ପ୍ରତି ସମସ୍ତ ଦେଶଙ୍କର ସହଯୋଗ ଲାଗି ରହିଛି ଏବଂ ଆମ ଦେଶ ଭାରତ ଗ୍ଲୋବାଲ ଲିଡର ହୋଇ ଧୀରେ ଧୀରେ ସାରା ପୃଥିବୀରେ ନିଜର ନାଁ କରି ଉନ୍ନତି ପଥରେ ଆଗେଇ ଯାଉଛି। ତେଣୁ ବର୍ତ୍ତମାନ ଆଜିର ଏହି ଦିବସରେ ସମସ୍ତଙ୍କ ପ୍ରତି ମୋର ଏତିକି ଆହ୍ୱାନ ଯେ ଆମେ ନୂତନ ଟେକ୍ନୋଲୋଜି ସହିତ ନୂତନ ଅଗ୍ରଗତି ଆମେ କରିଚାଲିବା ସତ, କିନ୍ତୁ ଯେଉଁମାନଙ୍କ ପାଇଁ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଆମ ଦେଶ ସ୍ୱାଧୀନ ହେଲା, ତାଙ୍କର ତ୍ୟାଗ ବଳିଦାନକୁ ଆମେ ଭୁଲିବା ନାହିଁ। ଆଜିର ଦିନରେ ଆମେ ସେମାନଙ୍କ ପ୍ରତି ଆମ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଦେଶକୁ ଆଗେଇ ନେବା। ଆଜିର ମୋର ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଇତିମଧ୍ୟରେ ଆମର ପ୍ୟାରେଡ୍ କାର୍ଯ୍ୟକ୍ରମର ସମାପ୍ତି ଘଟିଛି ଏବଂ ଅତିଥିଙ୍କ ଦ୍ୱାରା ଭାଷଣ କାର୍ଯ୍ୟକ୍ରମ ମଧ୍ୟ ସମାପନ ହେଇଛି। ବର୍ତ୍ତମାନ ସ୍ୱାଧୀନତା ଦିବସ ଉପଲକ୍ଷେ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା କିଛି ପ୍ରତିଯୋଗିତା ଯେଉଁ କରାଯାଇଥିଲା, ସେଥିରେ କୃତି ଛାତ୍ରଛାତ୍ରୀଙ୍କୁ ଆମେ ଏଠି ପୁରସ୍କୃତ କରିବୁ। ଏସ୍ଏମ୍ସି ସଭାପତି ପ୍ରଫୁଲ୍ଲ କୁମାର ନାୟକ ମହାଶୟଙ୍କୁ କହୁଛି, ସେ ଟିକେ ଆସନ୍ତୁ। ଶରତ ପଣ୍ଡା ମହାଶୟଙ୍କୁ କହୁଛି, ସେ ମଧ୍ୟ ମଞ୍ଚ ନିକଟକୁ ଆସନ୍ତୁ। ପ୍ରଥମେ ଏସେ କମ୍ପିଟିସନ ହେଇଥିଲା, ପ୍ରବନ୍ଧ ପ୍ରତିଯୋଗିତା।
ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଲିପାରାଣୀ ପ୍ରଧାନ, କ୍ଲାସ 10th। ଲିପାରାଣୀ ପ୍ରଧାନ, ଦଶମ ଶ୍ରେଣୀର ଛାତ୍ରୀ। ସେ ଏସେ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରଧାନ ଶିକ୍ଷକ ମହାଶୟଙ୍କୁ ଅନୁରୋଧ କରିବି, ସେ ଛାତ୍ରୀଙ୍କୁ ଉତ୍ସାହିତ କରନ୍ତୁ। ସରପଞ୍ଚ ମହୋଦୟା ବର୍ତ୍ତମାନ ପୁରସ୍କାର ପ୍ରଦାନ କରୁଛନ୍ତି। Second position Jyoti Maharana, class 10th। ସେଇ ପ୍ରବନ୍ଧ ପ୍ରତିଯୋଗିତା, ସେଥିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଜ୍ୟୋତି ମହାରଣା, ଦଶମ ଶ୍ରେଣୀର ଛାତ୍ରୀ। ଶରତ ବେହେରା ମହାଶୟଙ୍କୁ ଅନୁରୋଧ କରୁଛି, ସେ ପୁରସ୍କୃତ କରନ୍ତୁ। ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦୀପାରାଣୀ ପ୍ରଧାନ। ଦୀପାରାଣୀ ପ୍ରଧାନ, ଦଶମ ଶ୍ରେଣୀର ଛାତ୍ରୀ। ତିନି ଜଣ ଏକ ଛାତ୍ରୀ। ଦୀପାରାଣୀ ପ୍ରଧାନ, କ୍ଲାସ 10, ପ୍ରବନ୍ଧ ପ୍ରତିଯୋଗିତା ତୃତୀୟ ପୋଜିସନ। ନେକ୍ସଟ ଡିବେଟ୍ କମ୍ପିଟିସନ, ତର୍କ ପ୍ରତିଯୋଗିତା ହେଇଥିଲା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜେନିଭା ଡାକୁଆ, କ୍ଲାସ 9। ଜେନିଭା ଡାକୁଆ, ଯୋଉଠି ବି ଅଛ ମଞ୍ଚ ନିକଟକୁ ଶୀଘ୍ର ଟିକେ ଆସ। ଜେନିଭା ଆସିନି? ଆଚ୍ଛା, ଠିକ ଅଛି। ତା ପୁରସ୍କାର ଆମେ ରଖିଦେବା, କାଲି ପ୍ରେୟାର କ୍ଲାସରେ ତାକୁ ପ୍ରଦାନ କରାଯିବ। ସେକେଣ୍ଡ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପୂଜା ସାମଲ, କ୍ଲାସ 9। ପୂଜା ସାମଲ, ନବମ ଶ୍ରେଣୀର ଛାତ୍ରୀ। ପୂଜା ସାମଲ ସେ ବି ନାହାନ୍ତି। ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଲକ୍ଷ୍ମୀଧର ମୁଦୁଲି। ଲକ୍ଷ୍ମୀଧର ମୁଦୁଲି। ପ୍ରଫୁଲ୍ଲଙ୍କୁ ଅନୁରୋଧ କରୁଛୁ, ସେ ପୁରସ୍କାର ପ୍ରଦାନ କରନ୍ତୁ। ନେକ୍ସଟ ଗୋଟେ ରଙ୍ଗୋଲି କାର୍ଯ୍ୟକ୍ରମ ହେଇଥିଲା। ପିଲାମାନେ ଆଉ ଉତ୍କୃଷ୍ଟ ମାନର ସବୁ କଳା ପ୍ରଦର୍ଶନ କରିଥିଲେ। ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ଅମିଷା ମହାରଣା, କ୍ଲାସ 10। ଟିକେ କରତାଳି ଦେଇ ପିଲାମାନଙ୍କୁ ଟିକେ ଉତ୍ସାହିତ କରିବା ସମସ୍ତେ। ସୁଶ୍ରୀ ଅମିଷା ମହାରଣା, ଦଶମ ଶ୍ରେଣୀର ଛାତ୍ରୀ। ନେକ୍ସଟ ମାମୁନି ପ୍ରଧାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମାମୁନି ପ୍ରଧାନ, କ୍ଲାସ 9। ମାମୁନି ପ୍ରଧାନ, ଜଲ୍ଦି ଆସ ମଞ୍ଚ ନିକଟକୁ। Rangoli competition second position Mamuni Pradhan. ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରଶ୍ମିତା ସାହୁ, ନବମ ଶ୍ରେଣୀର ଛାତ୍ରୀ Rashmita Sahu, rangoli competition third position. ଏହାପରେ ଗୋଟେ ରେସ୍ କମ୍ପିଟିସନ ଆମର କରାଯାଇଥିଲା, ସ୍ୟାକ୍ ରେସ୍, ଆମର ଯୋଉଟା ଅଖା ଦୌଡ଼ ଆମେ କହୁଛେ। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଛୋଟ ପିଲାଙ୍କ ପାଇଁ ଏ କରାଯାଇଥିଲା, ବିଷ୍ଣୁ ନାରାୟଣ ସେଠୀ, ପଞ୍ଚମ ଶ୍ରେଣୀର ଛାତ୍ର ବିଷ୍ଣୁ ନାରାୟଣ ସେଠୀ ଅଖା ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପ୍ରଥମରୁ 5 ମିନିଟ୍ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ସେ ସଂସ୍କୃତ ଭାଷାରେ ଭାଷଣ ଦେଇଥିଲେ। ତେଣୁ ସେ ପ୍ରଥମ ସ୍ଥାନ।
ବଢ଼ିଆ, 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 ବଢ଼ିଆ।
ସେ ସ୍ପିଚ୍ ଆମେ ରେକର୍ଡିଂ ବି ରଖିଛୁ। ଅତି ସୁନ୍ଦର ସ୍ପିଚ୍, 5 ମିନିଟ୍ ପର୍ଯ୍ୟନ୍ତ ରେକର୍ଡିଂ ରଖାଯାଇଛି।
କୋଉ ଅଧ୍ୟାୟଟା ଗାଇଲା?